ଚଳିତ ତ୍ରିସ୍ତରୀୟ ନିର୍ବାଚନକୁ ନେଇ ଗାଁ ଗାଁରେ ପ୍ରାର୍ଥୀ କରୁଛନ୍ତି ଭୋଟ ଭିକ୍ଷା। ବିଭିନ୍ନ ଉପାୟରେ ପ୍ରାର୍ଥୀମାନେ ନିଜ ଚିହ୍ନକୁ ନେଇ ଘର ଘର ବୁଲି ମାଗୁଛନ୍ତି ଭୋଟ। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ଘର ଘର ବୁଲି କରୁଛନ୍ତି ଭୋଟ ଭିକ୍ଷା କରୁଛନ୍ତି ମହିଳା ପ୍ରାର୍ଥୀମାନେ। ସେହିପରି କଳାପଥର ପଞ୍ଚାୟତର ହେଉଛି ବେଶ ଲଢ଼େଇ। କେଟଲି ଚିହ୍ନରେ କଳାପଥର ପଞ୍ଚାୟତର ସମିତି ସଭ୍ୟ ଭାବେ ଅରବିନ୍ଦ ବାରିକ ଠିଆ ହୋଇଥିଲେ। ଲୋକଙ୍କ ପାଖକୁ ଯାଇ ଭୋଟ ମାଗୁଛନ୍ତି ଓ ଲୋକମାନଙ୍କ ମଧ୍ୟରେ ତାଙ୍କ ପ୍ରତି ବେଶ ସମର୍ଥନ ଥିବା ଦେଖାଯାଇଛି। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଗାଁ ଗାଁ ନିର୍ବାଚନ ଉଷ୍ମତା ଦେଖିବାକୁ ମିଳିଛି। ଭୋଟରଙ୍କ ମୂଲ୍ୟବାନ ଭୋଟକୁ ହାତେଇବା ପାଇଁ ପ୍ରାର୍ଥୀ ହେଲେଣି। ସୁବର୍ଣ୍ଣପୁର ଜିଲ୍ଲାରେ ରାଜନୈତିକ ବାତାବରଣ ବେଶ୍ ସରଗରମ ହୋଇଥିବା ବେଳେ କଳାପଥର ପଞ୍ଚାୟତରେ ନୂତନ ପ୍ରାର୍ଥୀମାନଙ୍କୁ ନେଇ ଭୋଟରମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ସୋନପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ରୂପାନ୍ତ ଓଡ଼ିଶା।